କାଲି କାସ୍ମୋସ୍ ବାରରେ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲା। ସେ ଫାୟାରିଂ ଇନସିଡେଣ୍ଟର ମୁଦ୍ଦଲାମାନଙ୍କୁ ଧରିବାର ପୋଲିସ ସଫଳ ହେଇଛି। ଏହି ବିଷୟ ନେଇକି ଆମେ ପ୍ରେସ୍ କନଫରେନ୍ସ କରୁଛୁ, ଯାହାଦ୍ୱାରା ଶାନ୍ତିପ୍ରିୟ ନାଗରିକମାନଙ୍କ ଭିତର ଏବଂ ମିଡ଼ିଆ ବନ୍ଧୁମାନଙ୍କ ଭିତର କନଫିଡେନ୍ସ ଆସିବ ଯେ ପୋଲିସ କୌଣସି ଅପରାଧକୁ ରୋକିବା ପାଇଁ କିମ୍ବା ତାକୁ ଯଦି ଅପରାଧ ହେଇଯାଉଛି, ଅପରାଧୀମାନଙ୍କୁ ଆଇନ ପରିସରଭୁକ୍ତ କରିବା ପାଇଁ ତତ୍ପର ଅଛି। ଭୁବନେଶ୍ୱର ହେଉଛି ରାଜଧାନୀ। ତେଣୁକରି ରାଜଧାନୀରେ ସବୁ ପୁରା ରାଜ୍ୟ କିମ୍ବା ରାଜ୍ୟ ବାହାର ବି ଲୋକ, ବ୍ୟାପାରୀ, ବିଜନେସମ୍ୟାନ୍, ବିଭିନ୍ନ ସେକ୍ସନର ଲୋକ ଆସନ୍ତି, ତା ସାଙ୍ଗେ ଅପରାଧୀମାନେ ବି ଆସନ୍ତି। ଏଇ ଯେଉଁ ଆଜି ଆମେ 11 ଜଣ ଅପରାଧୀମାନଙ୍କୁ ଧରିଛୁ, ଏମାନେ ହେଉଛନ୍ତି ପୁରୀ, ଯାଜପୁର, ଢେଙ୍କାନାଳ, କଟକ ଏସବୁ ଜିଲ୍ଲାର ବାସିନ୍ଦା। ଏମାନେ କାସ୍ମୋସ୍ ବାରରେ ଜଣେ ଯେଉଁ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ତାକୁ ଏମାନେ ଗୁଲି କରିଥିଲେ। ତାର ଅବସ୍ଥା ଆଉଟ୍ ଅଫ୍ ଡେଞ୍ଜର ଅଛି। ସେ ବ୍ୟକ୍ତି ବିଶେଷ ଆଗରୁ ଏମାନଙ୍କ ସାଙ୍ଗ ଥିଲେ। ସାଙ୍ଗ ଥିଲାବେଳେ ମାନେ ଯାଇଥିଲେ ତାଙ୍କ ପାଖରେ, ଆଉ ଯେହେତୁ କି ବାର ବନ୍ଦ ହେଇଯାଇଥିଲା, ସେମାନେ କହିଲେ ଯେ ବାରକୁ ଖୋଲାଯାଉ। ଯେତେବେଳେ ସେ କହିଲା ଯେ ଖୋଲା ଯାଇପାରିବନି, ଏଟା ବନ୍ଦ ହେଇଯାଇଛି ବାରଟା, ସେମାନେ ରାଗରେ ତାକୁ ଏଟା ଗୋଟେ ତାକୁ ଗୁଲି ମାରିଲେ, ଯାହାଦ୍ୱାରା ତାର ଗୋଡ଼ରେ ବାଜିଲା, ତାର ଇଲାଜ ଚାଲୁଛି। ଏହା ବିଷୟରେ ଆମେ ପୁଲିସ ପକ୍ଷରୁ କହିବାକୁ ଚାହୁଁଛୁ କି ତୁରନ୍ତ ଏଟା ମ୍ୟାନ୍ ହଣ୍ଟ କରିକେ ଏମାନଙ୍କୁ ଧରା ହେଇଛି। ପୁଲିସ ଆପଣମାନଙ୍କ ପ୍ରତିରକ୍ଷା ତନ୍ତ୍ର, ସୋସାଇଟିର ପ୍ରତିରକ୍ଷା ତନ୍ତ୍ର, ଇମ୍ୟୁନ୍ ସିଷ୍ଟମ, ବହୁତ ଜିନିଷଟା ଆପଣଙ୍କ କିମ୍ବା ଅନ୍ୟମାନଙ୍କୁ ପଦାକୁ ଆସେ ନାହିଁ, ତାକୁ ସେଇଠି ଅଲରେଡ଼ି ପ୍ରତିହତ କରିଦିଆଯାଏ। ତ ରାତ୍ରି କିମ୍ବା ଦିନ ବିଭିନ୍ନ ପ୍ରକାର ଘଟଣା ଘଟେ, ଯାହାକୁ ପୋଟେନ୍ସିଆଲିଟି ଅଲରେଡ଼ି ତାକୁ ଏଡ଼ାଇ ଦିଆଯାଏ କିମ୍ବା ଘଟଣା ପୂର୍ବ ତାକୁ ରୋକ ଦିଆଯାଇପାରୁଛି। କିନ୍ତୁ କିଛି ଘଟଣା ଘଟୁଛି ଯାହାଦ୍ୱାରା ପ୍ରମ୍ପ୍ଟ ଆକ୍ସନ ଦ୍ୱାରା, ଯେମିତି ଆଜି ଆପଣ ଦେଖିଛନ୍ତି, ଏ ଗ୍ୟାଙ୍ଗକୁ ସମସ୍ତଙ୍କୁ ପୁରା ସମସ୍ତମାନଙ୍କୁ ଧରାହେଇଛି। 1 ଜାନୁଆରୀଠୁ ନେଇକି 30 ଅପ୍ରେଲ 2025ରେ ଭୁବନେଶ୍ୱରରେ ତିନି ଜାଗା ଫାୟାର ଆର୍ମସ ହେଇଛି, ତିନିଟା ଘଟଣା ହେଇଛି ଭୁବନେଶ୍ୱରରେ। ସବୁ ତିନି ଘଟଣାରେ ତୁରନ୍ତ ଆକ୍ୟୁଜ୍ଡ ମାନଙ୍କୁ ଆରେଷ୍ଟ କରାହେଲା। ତିନି ଘଟଣା ଭିତରେ ଗୋଟେ ଘଟଣା ତ ଥିଲା ଯୋଉଠି ଲୋକ ନିଜେ ମାରି ଦେଇଥିଲା ନିଜକୁ ଅନ୍ୟକୁ ଫସାଇବା ପାଇଁ। ଆଉ ଏ ଯୋଉ ତିନିଟା ଘଟଣା କହୁଛି, ଏ ତିନି ଘଟଣାରେ କୌଣସି ଲୋକର ମୃତ୍ୟୁ ବି ହେଇନାହିଁ। ଇମିଡ଼ିଏଟଲି ରେସ୍ପନ୍ସ କରିକେ ପୁଲିସ ନେଇଯାଇଛି। ଏହାପରେ 30 ଅପ୍ରେଲ ପରେ ଯୋଉ ମେରେ ଯୋଉ ଘଟଣା ହେଲା, ଯୋଉ ଆଜି ଘଟଣା କହୁଛି ଆଉ ଗୋଟେ ଘଟଣା, କେବଳ ପାଞ୍ଚ ଘଟଣା ଭିତରେ ଏକ ଘଟଣାରେ ଲୋକର ମୃତ୍ୟୁ ହେଇଛି। ସେଟା ବି ଯାହା ଇନଭେଷ୍ଟିଗେସନ ଅନୁସାରେ ଏଟା ପ୍ରାଇମା ଫେସି ମର୍ଡର ଲାଗୁନାହିଁ। ଯେ ଲୋକ କହୁଛି ଭୁଲ ବସ୍ ମାରି ଦେଇଥିଲା, ସେଇ ଲୋକ ତାକୁ ନେଇକି ଏମ୍ସ ପହଞ୍ଚାଇଲା, ତାର ଇଲାଜ କରାଇଲା, ପୁଲିସକୁ ଡାକିଲା ଆଉ ଫାୟାର ଆର୍ମସ ସବୁ ନିଜକୁ ଦେଲା। ବାର ପାଇଁ ଅଲରେଡ଼ି ଗାଇଡଲାଇନ୍ ଅଛି, ଯେ ଗାଇଡଲାଇନ୍ କୌଣସି ଭାଙ୍ଗୁଛନ୍ତି, ତାଙ୍କର ଅଗେନଷ୍ଟରେ ପୁଲିସ ଯୋଉ ବିଷୟ ଅଛି, ସେ ବିଷୟରେ ପୁଲିସ ଏବଂ ଏକ୍ସାଇଜ ବିଷୟରେ ଏକ୍ସାଇଜ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ଆଉ ଅଭିଯୁକ୍ତଙ୍କ ପାଖରେ ଏବେ ବନ୍ଧୁକ ମିଳିନାହିଁ। ବନ୍ଧୁକ ମିଳିବାଟା ଯୋଉ ୟୁଜ୍ ହେଇଥିଲା ଫାୟାର ଆର୍ମସ ଏଟା କରିବାଟା ଉଦ୍ୟମ ଚାଲୁଛି। ସେ ଅଳ୍ପ ସମୟ ଭିତରେ ଫାୟାର ଆର୍ମସ और ବାକି ଆକ୍ୟୁଜ୍ଡ ମାନେ ବି ଧରା ପଡ଼ିବେ।
ମୋହନ ବେହେରା ଯେ କାଲି ରାତିରେ ଯାହାର ଚିକିତ୍ସାଧୀନ ସମୟରେ କ୍ୟାପିଟାଲ ହସ୍ପିଟାଲ ଯାହାର ମୃତ୍ୟୁ ହେଇଛି, ସିଏ ଗତ 8 ତାରିଖ ଦିନ 8/5/2025 ରାତିରେ ଜେଲକୁ ଗୋଟେ ମଦ କେସ୍ରେ ବା ଏକ୍ସାଇଜ୍ ଆକ୍ଟରେ ଜେଲକୁ ଆସିଥିଲେ। ଏବଂ ତାଙ୍କର ଜେଲକୁ ଆସିବା ସମୟରେ ଯାହା ଆମର ହେଲ୍ଥ ସ୍କ୍ରିନିଂ କାର୍ଡ଼ରେ ଲେଖାଯାଇଛି, ଡକ୍ଟର ଆମ ଜେଲ୍ ଡକ୍ଟର ଲେଖିଛନ୍ତି ଯେ ଜେଲକୁ ଆସିବା ସମୟରେ ସେ କହିଥିଲେ ଯେ ଜେଲକୁ ଆସିବା ପୂର୍ବରୁ ଯେ ବାହାରେ ସେ ନିଶା ଖାଉଥିଲେ, ଯେ ଯଥା ଗାଞ୍ଜା, ଆଲକୋହଲ, ମଦ ଫଦ ତାଙ୍କର ଟିକେ ଆଡ଼ିକ୍ସନ୍ ବା ତାଙ୍କର ଅଭ୍ୟାସ ଥିଲା। ଏବଂ ଗତକାଲି ସିଏ ତାଙ୍କୁ ଯେହେତୁ ତାଙ୍କର ଜେଲ୍ ଭିତରେ ନିଶା ମିଳିଲାନି, ସିଏ ଗତକାଲି ତାଙ୍କର ୱିଡ୍ରାଲ୍ ସିମ୍ପଟମ୍ସ, ୱିଡ୍ରାଲ୍ ଟିକେ ହେଇଥିଲା, ତାଙ୍କ ଦେହ ହାତ ଟିକେ ଥରିଥିଲା, ମାନେ ଛାଟିପିଟି ହେଇଥିଲେ ଏବଂ ଡକ୍ଟର ସାଙ୍ଗେ ସାଙ୍ଗେ ତାଙ୍କୁ ଯାହା ତାଙ୍କର ଟ୍ରିଟମେଣ୍ଟ ଅଛି ଟ୍ରିଟମେଣ୍ଟ ଦେଇଥିଲେ। ଏବଂ ତାଙ୍କ ଦେହ ହଠାତ୍ ଅସୁସ୍ଥ ହେଇଗଲା। ରାତି ପାଖାପାଖି 11:30ରୁ 12 ଭିତରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସିଫ୍ଟ କରାଯାଇଥିଲା, ଆମ ଜେଲ୍ ଆମ୍ବୁଲାନ୍ସରେ ପଠାଯାଇଥିଲା।
ଏବଂ ସେଠାରେ ଟ୍ରିଟମେଣ୍ଟ ହେଉଥିବା ସମୟରେ ପାଖାପାଖି 1:15 ସମୟରେ ତାଙ୍କର ମୃତ୍ୟୁ ହେଇଛି ବୋଲି ଆମେ ଖବର ପାଇଲୁ। ନାଇଁ, ପାଖାପାଖି ସେ ଯାହା ତାଙ୍କ ସେ ଆସିଲା ବେଳେ ମୋହନ ବେହେରା ଯେଉଁ ନମ୍ବର ଆମକୁ ଦେଇଥିଲେ ଯେ ତାଙ୍କ ଘର ନମ୍ବର, ସେ ଘର ନମ୍ବରକୁ 12:30 ବେଳକୁ ଫୋନ୍ କରାହେଲା। ଜେଲ୍ ଗେଟ୍ରୁ ଫୋନ୍ କରାଯାଇଥିଲା ଯେ ତାଙ୍କର ଲୋକ ମୋହନ ବେହେରା ତା ଦେହ ହଠାତ୍ ଅସୁସ୍ଥ ଥିବା ହେତୁ ତାକୁ ଆମେ କ୍ୟାପିଟାଲ ହସ୍ପିଟାଲକୁ ପଠେଇଛୁ ଏବଂ ଚିଠିଟି ଆଜି ସକାଳୁ, ଯେହେତୁ ରାତି ଥିଲା, ଚିଠିଟି ଆଜି ସକାଳୁ ଯିବାର ଥିଲା। ଏବଂ ପରେ ଯେତେବେଳେ 1:30ରେ, 1:15 ଡେଥ୍ ବା ମୃତ୍ୟୁ ହେଲା, ସେ ସମୟରେ ଆମେ ଚେଷ୍ଟା କରୁଛୁ ତା ଘରକୁ ଜଣାଇବା ପାଇଁ। ତା ଘରେ କିଏ ଫୋନ୍ ଉଠେଇଲେ, ଯେହେତୁ ରାତି ଥିଲା, ଫୋନ୍ କିଏ ଉଠେଇଲେନି। ଏବଂ ସକାଳକୁ ଆମେ ଫୋନ୍ କରି ତାଙ୍କୁ କହିଛୁ ଏବଂ ସେ ଆସିକି ବାହାରେ ହସ୍ପିଟାଲରେ ପହଞ୍ଚିକି ବର୍ତ୍ତମାନ ତାଙ୍କର ଯେଉଁ ଶବ ବ୍ୟବଚ୍ଛେଦ ଇତ୍ୟାଦିରେ ସାହାଯ୍ୟ ବା ସହଯୋଗ କରୁଛନ୍ତି। ନାଇଁ, ସେଇଟା ସମ୍ପୂର୍ଣ୍ଣ ଏଇଟା ମିଥ୍ୟା। କେହି କାହାକୁ ପିଟି ନାହାନ୍ତି, ଜେଲ୍ ଭିତରେ କାହାକୁ ପିଟା ଯାଏନି। ତାପରେ ସିଏ ତାର ବିଭିନ୍ନ ଟାଇପ୍ର ସେ କହିବେ, ଯେହେତୁ ଏଇଟା ଗୋଟେ ଇସ୍ୟୁ ହେଇଛି, ଡେଥ୍ ହେଇଯାଇଛି, ସେ କହିବେ। କିନ୍ତୁ 2 ଦିନ ହେବ ସେ ଆସିଛି, ତାର କାହା ସାଙ୍ଗେ ଶତ୍ରୁତା ଥିବ ନା ବ୍ୟକ୍ତିଗତ କେହି କାହା ସାଙ୍ଗେ ସେ କ'ଣ କ୍ଷତିକାର କରିଥିବ ଯେ ତାକୁ ପିଟିକି ମାରିବେ? ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଏଇଟା। ତଥାପି ଯେହେତୁ ସେ ଗୋଟେ ଅଭିଯୋଗ ଆଣିଛନ୍ତି, ସେଇଟାକୁ ଆମେ ଗୋଟେ ଇନକ୍ୱାରି କରୁଛୁ। ଥାନା ବି ଗୋଟେ କ'ଣ କେସ୍, ମାନେ ତାଙ୍କ ଗୋଟେ ଅଭିଯୋଗ ହେଇଛି, ଥାନା ବି ଇନକ୍ୱାରି ଚାଲିଛି, ଆମ ଲେଭେଲ୍ ଆମେ ଇନକ୍ୱାରି କରୁଛୁ। କିନ୍ତୁ ମୁଁ ଯେତେ ଦୂର ମାନେ ବୁଝିଛି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ବୋଲି।